ଉପକୂଳରୁ ଉପାନ୍ତ ଗ୍ରୀଷ୍ମ ଆଣିଦେଇଛି ଜଳକଷ୍ଟ। କେଉଁଠି ସରକାରୀ ସୁବିଧା ଅଛି ତ ଆଉ କେଉଁଠି ଯୋଜନା ଅପହଞ୍ଚ। ପିଇବା ପାଣି ଟୋପେ ପାଇଁ ଲୋକେ ହନ୍ତସନ୍ତ। ରାଜ୍ୟରେ କିଭଳି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜଳ ବିନା ଜୀବନ। ପିଇବା ପାଣି ପାଇଁ ଡହଳ ବିକଳ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପୁରୁଣାପାଣି ଗ୍ରାମବାସୀ। ପାଣି ପାଇଁ ଯାଉଛନ୍ତି ମାଇଲ ମାଇଲ ଦୂର। ଭରସା ପାଲଟିଛି ଗୋଟିଏ ନଳକୂପ। ଗାଁ ଲୋକଙ୍କ ଚିନ୍ତା, ଯଦି ଏପ୍ରିଲରୁ ଏଭଳି ସ୍ଥିତି ତେବେ ଆଗକୁ ପରିସ୍ଥିତି କ'ଣ ହେବ?
ଗାଁର ନାଁ ପୁରୁଣା ପାଣି, ହେଲେ ଗାଁର ନାଁ କୌଣସି ଯଥାର୍ଥତା ନାହିଁ ଏଠି। କାରଣ ପୁରୁଣା ପାଣିରେ ପାଣିର ଘୋର ଅଭାବ। ରାତି ପାଇଲେ ପାଣି ଚିନ୍ତା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଲି ପଦର ପଞ୍ଚାୟତର ପୁରୁଣା ପାଣି ଗାଁରେ ଏବେ ପାଣି ପାଇଁ ହାହାକାର ସ୍ଥିତି। 800 ଲୋକ ଡାକିଲେଣି ତ୍ରାହି ତ୍ରାହି। ପାଇପ୍ ପଡ଼ିଛି, ଷ୍ଟାଣ୍ଡପୋଷ୍ଟ ବି ଅଛି, ହେଲେ ପାଣି ନାହିଁ। ଗୋଟିଏ ନଳକୂପ ହିଁ ଏଠାକାର ଲୋକଙ୍କର ସବୁ ଆବଶ୍ୟକତା ପୂରଣ କରୁଛି। ନଳକୂପ ଆଗରେ ଲମ୍ବା ଲାଇନ୍। ଗାଁଠାରୁ 1.5 କିଲୋମିଟର ଦୂରରେ ଥିବା କୂଅ ଓ ନାଳର ଦୂଷିତ ପାଣି ବ୍ୟବହାର କରୁଛନ୍ତି ଲୋକେ। ଯଦି ଏପ୍ରିଲ ଆରମ୍ଭରୁ ଏଭଳି ସ୍ଥିତି, ତେବେ ଆଗକୁ ପରିସ୍ଥିତି କ'ଣ ନ ହେବ?
ଆମର୍ ଗାଁରେ ବହୁତ ପାଣି ଅସୁବିଧା ହଉଛେ ବହୁତ। ଏବେ ତ ବହୁତ ସରକାର ମାନକେ ବହୁତ ଯୋଜନା କରିଛନ୍, ବହୁତ ଏଇଟା ଡେଭଲପ୍ କରୁଛନ୍ ସବୁ ମାଧ୍ୟମକେ ନେଇକିରି। ବାକି ଆମର୍ ଗୋଟେ ଗାଁ ପୁରୁଣା ପାଣି ଯେନେ ପାଣିର ବହୁତ ଅସୁବିଧା। ଗୋଟେ ପୋଖରୀ ଥିଲା, ସେଟା ରେଲୱେରେ ପଲେଇଗଲା। ଏବେ ପୋଖରୀ ବି ନାଇଁନ ଗାଧବାର୍ ଲାଗି। ଆର୍ ଏନେ ତ 800-900 ଲୋକ ବାସ କରୁଛନ୍, ଆର୍ ଛୁଆ ପିଲା ଗାଈ ଦମରି ଏନ୍ତା ହେଇ ସମସ୍ତେ ପାଣିର ଅସୁବିଧା। ତ ଏବେ ଯେହେତୁ ଖରା ମାସ ହେଲାନ, ପାଣି ତ ବହୁତ ଦରକାର।
ପାଣି ଆଇବାର ନାହିଁ, ବେଶୀ ଅସୁବିଧା ହଉଛେ। ବସୁଧା ପାଣି ବି ନା ଆଇବା। ଆଉ ଯେତେ ସରପଞ୍ଚ ଯେତେ ବି କହିଲେ ବି ଶୁଣବାର ନାହିଁ। ଆର୍ ପାଣି ଲାଗି ଅସୁବିଧା ହଉଛି, ଆଉ ଛୁଆମାନଙ୍କୁ ଟିଫିନ୍ ପତ୍ର ଦେବାର ଲାଗି ବି ଅସୁବିଧା ହଉଛି।
ପୂର୍ବରୁ ଗାଁକୁ ଗ୍ରାମ ବିକାଶ ଯୋଜନାରେ ଜଳ ଯୋଗାଣ ହେଉଥିଲା, ତାହା ବି ବନ୍ଦ ହୋଇଗଲା। ବସୁଧା ଯୋଜନାରେ ପାଣି ମିଳିବ ଶୁଣି ଗାଁ ଲୋକେ ଖୁସି ହୋଇଯାଇଥିଲେ, ମାତ୍ର ତାହା କେବଳ କାନ୍ଥ ଲେଖା ହୋଇ ରହିଯାଇଛି। ଗାଁ ଦେଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯାଇଥିବାରୁ ଦୁଇଟି ପୋଖରୀ ପୋତି ହୋଇଯାଇଛି। ଫଳରେ ଲୋକଙ୍କର ସ୍ନାନ ଓ ଶୌଚ ପାଇଁ ପାଣି ନାହିଁ। ଜିଲ୍ଲା ପ୍ରଶାସନକୁ ଜଣେଇ ଜଣେଇ ଲୋକେ ନୟାନ୍ତ, ମାତ୍ର କେବଳ ପ୍ରତିଶ୍ରୁତି ଛଡ଼ା କିଛି ଲାଭ ହେଲାନି। ଯଦି ପାଣି ନ ମିଳିବ ତେବେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି ଯେ ଜଳ ଯୋଗାଣ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଆମର ଗାଁରେ ଗୋଟେ ନଳକୂଅ ଅଛି, ଆର୍ ସେ କାଁ ପାନି ଆଉଛି ଯେ ଆମର ଗାଁକେ ଆଇବାର ନାଇଁ। 800 900 ବସ୍ତି ଆମେ ଅଛୁ। ଏଇଟା କାଁ କରୁଛୁ? ଆମେ ଗାଁ ଗାଁ ପାଣି ନେଇ ଯାଉଛୁ। ଇ ବୁଢ଼ା ବୁଢ଼ୀ ଯେତେ ଛୁଆ ପିଲା ଯାକ ମରବେ କି ଜିଇବେ? ଇ ବୁଢ଼ା ବୁଢ଼ୀ ଯାକର କେନକେ ଯିବେ ଗାଧି କି ପାନି ନାଇଁ କହ? ପାନି ଲାଗି ନଳକୂଅରେ ଜୁଗିଛୁ।
ଆମର ଟିମ୍ ଲାଗିଛନ୍ତି ଟ୍ୟୁବୱେଲ୍ ସଜାଇବା ଲାଗି। ଯାହା ବି ଆମ ପାଖକୁ କମ୍ପ୍ଲେନ୍ ଆସୁଛି କିମ୍ବା ଲୋକମାନେ ଆମକୁ ଜଣାଉଛନ୍ତି କମ୍ପ୍ଲେନ୍, ଆମେ ତାକୁ ଟିମ୍ ଦ୍ୱାରା ହିଁ ସଜାଉଛୁ। ଖରାଦିନ ପାଇଁ ଆମର ଟିମ୍ ଅଛନ୍ତି, ୱାଟର ସପ୍ଲାଇ ବି ଅଛନ୍ତି ପାଇଁ ଲୋକ ଅଛନ୍ତି, କାମ ଚାଲିଛି।
ଲୋକମାନେ କିପରି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇପାରିବେ, ଏଥିପାଇଁ ସରକାର ବସୁଧା ଯୋଜନା କରିଛନ୍ତି। ହେଲେ ବୌଦ୍ଧ ଜିଲ୍ଲା ପୁରୁଣାପାଣି ଗାଁରେ ଏହି ଯୋଜନା ଯେମିତି ଫେଲ୍ ମାରିଛି। ଦୀର୍ଘ ବର୍ଷ ହେବ ଏଠାରେ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ୁଛି, ଯାହାଫଳରେ ଗୋଟିଏ ମାତ୍ର ନଳକୂପରେ ଭରସା କରୁଛନ୍ତି ପାଖାପାଖି 800 ପରିବାର। ତେବେ ଆଗକୁ ଖରାଦିନ ଆସୁଥିବାରୁ ଗାଁ ଲୋକେ ଗୋଟେ ପ୍ରକାର ଜଳ ଯନ୍ତ୍ରଣା ଭୋଗ କରୁଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣାପାଣି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।